ଓଡ଼ିଶା ତଥା ଦେଶ ବିଦେଶ ବିଷୟରେ ଖବର ଜାଣିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍ ଉପରେ କ୍ଲିକ୍ କରନ୍ତୁ, ଯାହାଦ୍ୱାରା ଆମ ଭିଡ଼ିଓ ଆପଣଙ୍କ ପାଖରେ ପ୍ରଥମେ ପହଞ୍ଚିଯିବ। ଭାରତୀୟ ଅଧିନାୟକ ବିରାଟ କୋହଲି ଅନେକ ଯୁବକଙ୍କ ପାଇଁ ଆଦର୍ଶ ପାଲଟିଛନ୍ତି। ସେ ମଇଦାନକୁ ଓହ୍ଲାଇବା ମାତ୍ରେ କିଛି ନା କିଛି ରେକର୍ଡ ଭାଙ୍ଗନ୍ତି କିମ୍ବା ରେକର୍ଡର ସମକକ୍ଷ ହୁଅନ୍ତି। ପଡ଼ିଆରେ ସର୍ବଦା କମାଲ କରୁଥିବା ଏହି ଖେଳାଳି ବ୍ୟବସାୟରେ ମଧ୍ୟ ରେକର୍ଡ ନିଜ ନାମରେ କରିଛନ୍ତି। ରନ୍ ମେସିନ୍ ବିରାଟ କୋହଲି ଭାରତୀୟ ସେଲିବ୍ରିଟିଙ୍କ ବ୍ରାଣ୍ଡ ଭ୍ୟାଲ୍ୟୁ ମାମଲାରେ ବଲିଉଡ ତାରକା ଅକ୍ଷୟ କୁମାର, ଦୀପିକା ପାଦୁକୋନ, ରଣବୀର ସିଂ ଏବଂ ଶାହରୁଖ ଖାନଙ୍କୁ ମଧ୍ୟ ପଛରେ ପକାଇଛନ୍ତି। Global advisory firm Duff and Phelps ନିକଟରେ ଭାରତୀୟ ସେଲିବ୍ରିଟି ବ୍ରାଣ୍ଡ ଭ୍ୟାଲ୍ୟୁ ସମ୍ପର୍କିତ ରିପୋର୍ଟ ଜାରି କରିଛି। ତାରକା କ୍ରିକେଟର ବିରାଟ କୋହଲିଙ୍କ ବ୍ରାଣ୍ଡ ଭ୍ୟାଲ୍ୟୁ କ୍ରମାଗତ ତୃତୀୟ ବର୍ଷ ଶୀର୍ଷରେ ଅଛି। ରିପୋର୍ଟ ଅନୁସାରେ 2019ରେ କୋହଲିଙ୍କ ବ୍ରାଣ୍ଡ ଭ୍ୟାଲ୍ୟୁ 23.74 କୋଟି ଆମେରିକୀୟ ଡଲାର ପର୍ଯ୍ୟନ୍ତ ପହଞ୍ଚିଛି। ତାଙ୍କର ବ୍ରାଣ୍ଡ ଭ୍ୟାଲ୍ୟୁ ପ୍ରାୟ 39% ବୃଦ୍ଧି ଘଟିଛି। ସେଲିବ୍ରିଟି ଭ୍ୟାଲୁଏସନ ଷ୍ଟ୍ରିଟ୍ 2019 ଶୀର୍ଷ ଅନୁସାରେ ଭାରତୀୟ ଅଧିନାୟକ କୋହଲିଙ୍କ ସାଥୀ ଖେଳାଳି ଏମ୍ଏସ୍ ଧୋନି, ସଚିନ ତେନ୍ଦୁଲକର ଓ ରୋହିତ ଶର୍ମାଙ୍କଠୁ ମଧ୍ୟ ଆଗରେ ଅଛନ୍ତି। ବଲିଉଡ ଖେଳାଳି ଅକ୍ଷୟ କୁମାର ତାଲିକାର 10.45 କୋଟି ଆମେରିକୀୟ ଡଲାର ବ୍ରାଣ୍ଡ ଭ୍ୟାଲ୍ୟୁ ସହିତ ଦ୍ୱିତୀୟ ସ୍ଥାନରେ ଅଛନ୍ତି। ଦୀପିକା ପାଦୁକୋନ ତୃତୀୟରେ, ଚତୁର୍ଥରେ ରଣବୀର କପୁର, ପଞ୍ଚମରେ ଶାହରୁଖ ଖାନ, ଷଷ୍ଠରେ ସଲମାନ ଖାନ, ସପ୍ତମରେ ଆଲିଆ ଭଟ୍ଟ, ଅଷ୍ଟମରେ ଅମିତାଭ ବଚ୍ଚନ, ନବମରେ ମହେନ୍ଦ୍ର ସିଂ ଧୋନି ଓ ଦଶମରେ ଆୟୁଷ୍ମାନ ଖୁରାନା ଅଛନ୍ତି। ଭାରତୀୟ ସେଲିବ୍ରିଟି ବ୍ରାଣ୍ଡ ଭ୍ୟାଲ୍ୟୁ ତାଲିକାର ଶୀର୍ଷ 10ରେ ଚାରିଜଣ କ୍ରିକେଟର ସାମିଲ ଅଛନ୍ତି। ଏଥିରେ କୋହଲିଙ୍କ ବ୍ୟତୀତ ଏମ୍ଏସ୍ ଧୋନି, ସଚିନ ତେନ୍ଦୁଲକର ଓ ରୋହିତ ଶର୍ମା ମଧ୍ୟ ସାମିଲ ଅଛନ୍ତି। ଧୋନି 4.12 କୋଟି ଆମେରିକୀୟ ଡଲାର ବ୍ରାଣ୍ଡ ଭ୍ୟାଲ୍ୟୁ ସହିତ ନବମରେ ଅଛନ୍ତି। ସଚିନ ତେନ୍ଦୁଲକର 15 ଏବଂ ରୋହିତ ଶର୍ମା 10 ସ୍ଥାନରେ ଅଛନ୍ତି। Bureau report, Konark TV.